ମମିତାଙ୍କୁ ନ୍ୟାୟ ଦେବାକୁ ଆନ୍ଦୋଳନ କରୁଥିବା ଏହି ଦୁଇ ବିଜେପି ନେତାଙ୍କୁ ଟିକେ ଭଲ କରି ଦେଖନ୍ତୁ। ଦଳର ନିର୍ଦ୍ଦେଶ ଅଛି, କଳାହାଣ୍ଡିରେ ହଲଚଲ କର। ତେଣୁ ଖୁବ୍ ଜୋସ୍ରେ ଏହି ଦୁଇ ଯୁବ ନେତା ଏସ୍ପି ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ଇଏ ହେଲେ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ। ମମିତାଙ୍କୁ ନ୍ୟାୟ ଦେବାକୁ ଖୁବ୍ ତାତି। ନୀତି ନୈତିକତାର ଭାଷଣ ଦେଉଥିବା ଇରାଶିଷ ଜେଲ ଫେରନ୍ତା। ଜୁଲାଇ 2018ରେ ଭଟଲି ଗୁଳିକାଣ୍ଡ ଘଟଣାରେ ଗିରଫ ହୋଇ 8 ମାସ କାଳ କାଳକୋଠରରେ ରହିଥିଲେ। ତାଙ୍କ ବିରୋଧରେ ଲାଗିଥିଲା ଆଇପିସିର ଧାରା 302। ନିଜେ ଥିଲେ ଅପରାଧୀ, ତେଣୁ ଆଇନ ସହ ଖେଳିବାକୁ କାହିଁକି ବା ଡରିବେ? ଦେଖନ୍ତୁ କେମିତି ଏସ୍ପି ଅଫିସର ପାଚେରୀ ଡେଇଁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ଆଉ ଏ ହେଲେ ବିଜେପିର ସଂଖ୍ୟାଲଘୁ ସେଲ୍ର ମହମ୍ମଦ ରିୟାଜ। ସେ ମଧ୍ୟ ମମିତା ହତ୍ୟା ଘଟଣାରେ ପ୍ରଶାସନକୁ ଆଇନର ପାଠ ପଢ଼ାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ତାଙ୍କ ଇତିହାସ ପଢ଼ିଲେ ଲଜ୍ଜାରେ ଆପଣଙ୍କ ମୁଣ୍ଡ ନଇଁଯିବ। 2019 ନଭେମ୍ବରରେ ଭବାନୀପାଟଣା ପୋଲିସ ୟାଙ୍କୁ ଗିରଫ କରିଥିଲା। ଏମିତି ସେମିତି ନୁହେଁ, ବିଜେପିର ଯୁବନେତା ଚଳାଉଥିଲେ ସେକ୍ସ ରାକେଟ। ଅଭିଯୋଗ ହେଇଥିଲା ଇଏ କୁଆଡ଼େ ବିଭିନ୍ନ ଜିଲ୍ଲାରୁ ଯୁବତୀଙ୍କୁ ଆଣି ସେକ୍ସ ରାକେଟ ଚଳାଉଥିଲେ। ପୋଲିସ ରିୟାଜଙ୍କ ରଇଜ ଆଡ୍ଡା ଉପରେ ଚଢ଼ାଉ କରିଥିଲା। 3 ଗ୍ରାହକ, ଜଣେ ଦେହଜୀବୀଙ୍କ ସହ ଦେହ ଦଲାଲ ମହମ୍ମଦ ରିୟାଜ ଓ ତାଙ୍କର ଜଣେ ସହଯୋଗୀଙ୍କୁ ଗିରଫ ବି କରିଥିଲା। ଆଉ ଏବେ ମହମ୍ମଦ ରିୟାଜ ମହିଳାଙ୍କ ସମ୍ମାନ ଓ ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି। ବିଜେପି ବିକ୍ଷୋଭ ନାଟକର ଏହି ଦୁଇ ବ୍ରିଗେଡଙ୍କ ଅସଲ ଚରିତ୍ର ତ ଦେଖିଲେ, ଏବେ ଆପଣଙ୍କ ବିଚାର। ମୃତ ମମିତାଙ୍କ ପରିବାରକୁ କିଏ ନ୍ୟାୟ ଦେବ? ବିଜେପିର ଏଭଳି ଅଭିଯୁକ୍ତ ନେତା ନା ପୋଲିସ ପ୍ରଶାସନ? ମମିତାଙ୍କୁ ନ୍ୟାୟ ଦେବାକୁ ପୋଲିସ ସବୁ ପ୍ରକାର ଉଦ୍ୟମ ଚଳାଇଛି, କିନ୍ତୁ ଏଭଳି ଅଭ୍ୟାସଗତ ଅଭିଯୁକ୍ତମାନେ ତାକୁ ବାଟବଣା କରି ଗୋଳିଆ ପାଣିରୁ ଫାଇଦା ନେବା ପାଇଁ ଏଭଳି ଆନ୍ଦୋଳନର ରାସ୍ତା ବାଛିଛନ୍ତି। ଜାମିନରେ ଥିବା ଏହି ଅଭିଯୁକ୍ତଙ୍କ ବେକକୁ କେତେବେଳେ ବି ଅଦାଲତର ପଞ୍ଝା ଚିପି ଦେଇପାରେ। ତେଣୁ ଏଭଳି ଅଭିଯୁକ୍ତ ନ୍ୟାୟ ଓ ନୈତିକତାର ନାରା ଦେବା ଘଟଣାକୁ କଳାହାଣ୍ଡିବାସୀ ନାପସନ୍ଦ କରିଛନ୍ତି। Bureau report, Nandighosh TV.